ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 25th September, Saturday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସନ୍ଧ୍ୟା 6ଟା 16 ପର୍ଯ୍ୟନ୍ତ। ଚତୁର୍ଥୀ ଅଛି ଦିନ 10ଟା 36 ପର୍ଯ୍ୟନ୍ତ। ଏହାପରେ ଆସିବ ପଞ୍ଚମୀ। ଚତୁର୍ଥୀ ପଞ୍ଚମୀ ବୋଥ ଅଛି ଆଉ ଶନିବାର ବି ଅଛି। ଆପଣ ଆଜି କାଳସର୍ପ ପୂଜା କରିବା ବହୁତ ଶୁଭପ୍ରଦ ହେବ। ପିତୃପକ୍ଷର କାଳସର୍ପ ପୂଜା ନିହାତି ଥରେ ଲାଇଫରେ କରିବାକୁ ଅଛି। ବିଭିନ୍ନ ନବରାତ୍ରରେ କରାଯାଇଥାଏ, ପିତୃପକ୍ଷରେ କରାଯାଇଥାଏ, ଶ୍ରାବଣ ମାସରେ କରାଯାଇଥାଏ, ନାଗପଞ୍ଚମୀରେ କରାଯାଇଥାଏ। ଏଥିପାଇଁକି ଆପଣ ଆଜି ନିହାତି ପିତୃପକ୍ଷର କାଳସର୍ପ ପୂଜା କରନ୍ତୁ। ବଡ଼ ଆକାରରେ ହେଉ, ଛୋଟ ଆକାରରେ ହେଉ, ଦୁଇଟି ସର୍ପ ଶିବ ଭଗବାନଙ୍କୁ ଅର୍ପଣ କରି କଳା ରାଶି, ଗଙ୍ଗା ଜଳ, ପଞ୍ଚାମୃତ, ପଇଡ଼, ଚନ୍ଦନ ଏସବୁ ଅର୍ପଣ କରିକି ପାଣିରେ ବିସର୍ଜନ କରିଦିଅନ୍ତୁ। ଆଜି ଆପଣ ଓଁ ନମ ଶିବାୟ 108 ଥର ଜପ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଓಂ ସର୍ପଦେବତାୟ ନମ ଏହି ମନ୍ତ୍ର ମଧ୍ୟ ଆପଣ 108 ଥର, ଅତି କମରେ 9 ଥର ପାଠ କରନ୍ତୁ। ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 39। ଶୁଭ ସମୟ 7ଟା 15ରୁ 8ଟା 40, 12ଟା 2ରୁ 1:05, ଅପରାହ୍ନ 2ଟା 40ରୁ 3ଟା 14, 4ଟା 1ରୁ 4ଟା 7। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 8ଟା 38ରୁ 10ଟା 5, କାଳବେଳା ସକାଳ 5ଟା 40ରୁ 7ଟା 9, ବାରବେଳା 1:07ରୁ 2ଟା 37। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଲାଇଫରେ ଗୋଟେ ଜାଗାର ନିଶ୍ଚୟ ଦିନେ ହେଡ଼୍ ହେବେ। ଆପଣ ହିଁ ଆପଣଙ୍କ ଅଣ୍ଡରରେ ବହୁତ କାମ କରିବେ। ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ଓಂ ଗଣପତୟେ ନମଃ ରେଗୁଲାର ଏଇ ମନ୍ତ୍ରକୁ ଜପ କରିବେ, ବହୁତ ଶୁଭପ୍ରଦ ହେବ। ବାସ୍ନା ଦ୍ୱାରା ଆମେ ବାସ୍ତୁ ଦୋଷ ମଧ୍ୟ ଦୂର କରିପାରିବା। ବାସ୍ନା ହେଉଛି ଶୁକ୍ର ଗ୍ରହଙ୍କର। ଘରର ଐଶ ଆରାମ, ଘରର ସୁଖ ସମୃଦ୍ଧି ସବୁ ଶୁକ୍ରଙ୍କ କୃପାରୁ ହେଇଥାଏ। ଆପଣ ଶୁକ୍ର ଗ୍ରହଙ୍କର କୃପା ପାଇବାକୁ ହେଲେ ଘରକୁ ବାସ୍ନାଯୁକ୍ତ ଫାଷ୍ଟ ରଖିବେ। କୌଣସି ଜାଗାରୁ କିଛି ବି ସ୍ମେଲ୍ ଆସିବନି। ଇଭିନ୍ ପୁରୁଣା ପେପର, ରଦ୍ଦି ପେପରରୁ ବି ଆସେ, ଆସିବ ନାହିଁ। ଡଷ୍ଟବିନ୍କୁ ଢାଙ୍କିକି ରଖିବେ। ତା ସହିତ ପାଣି କିଛି ରହିଯାଇଥିବ, ସେ ପାଣିରୁ ଆସେ। ସବୁଆଡ଼କୁ ଚେକ୍ କରୁଥିବେ, କେଉଁ ଜାଗାରୁ ଆସିଲେ ନେଗେଟିଭ୍ ଓରା ଆସେ, ନେଗେଟିଭ୍ ଏନର୍ଜି ଆସେ, କିଛି ପ୍ରୋବ୍ଲେମ୍ ହେଇଥାଏ। ଆପଣ ଘରରେ ତା ସହିତ ଇଏ ହେଲା ଦୂର କରିବେ। ଟଏଲେଟ୍କୁ କ୍ଲିନ୍ ରଖିବେ। ଟଏଲେଟ୍ ଶନିବାର ସବୁବେଳେ ସଫା କଲେ ବହୁତ ଭଲ ବି ହେଇଥାଏ। ରାହୁଙ୍କର ଇଏ ବି ରିମେଡ଼ି ବି ମିଳିଯିବ ଆପଣଙ୍କୁ। ରୁମ୍କୁ, କିଚେନ୍କୁ ବାସି ପଚା ଏସବୁ ଜିନିଷ ରଖିବେନି। ଫ୍ରିଜ୍କୁ ବି ବହୁତ ସୁନ୍ଦର ସଫା ରଖିବେ। ଏସବୁ ଆଗ ଫାଷ୍ଟ କ୍ଲିନନେସ୍ରେ ଗୁରୁତ୍ୱ ଦେବେ। ଘର ଦ୍ୱାର ପୋଛିବେ ଲୁଣ ପାଣିରେ, ବେଳେବେଳେ ଫିଟିକିରି ପାଣିରେ, ଫିନାଇଲରେ ଏସବୁ ଘର ଦ୍ୱାର ପୋଛିବେ। ତାହା ସହିତ ଆପଣ ବାସ୍ନା ଥେରାପି କରନ୍ତୁ। ଯଦି ବି ଲେବାନ ଧୂପ ଆପଣ ୱିକ୍ରେ ଅତି କମରେ ଥରେ ଦେବେ। ଝୁଣା ଡେଲି ଦେବେ। ଝୁଣାରେ କର୍ପୂର, ଘିଅ ଟିକେ ପକାଇକି ଝୁଣା ଘର ଦେବେ, ଅଫିସରେ ଦେବେ, ଦୋକାନରେ ଦିଅନ୍ତୁ, ଯେଉଁ ଜାଗାରେ ଦେବେ ସେ ଜାଗାର ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିଯିବ। ବାସ୍ନା ଫୁଲ କିଛି ଲଗାଇବେ, ହେନା, ଚମ୍ପା, ଯାହା ସବୁ ଅଛି। ହେନା ହେଉଛି ବହୁତ ଷ୍ଟ୍ରଙ୍ଗ ଶୁକ୍ରଙ୍କର ପ୍ଲାଣ୍ଟ। ଶୁକ୍ରଙ୍କର ବହୁତ ଶୁଭ ଗଛ ହେଉଛି ଯିଏକି ହେନା ଗଛ। ଆପଣ ହେନା ଗଛ ଲଗାଇବେ। ବିଭିନ୍ନ ବାସ୍ନାଯୁକ୍ତ ଫୁଲ ଗଛ ଲଗାନ୍ତୁ। ତୁଳସୀର ବାସ୍ନା ଆସେ, ବିଭିନ୍ନ ପ୍ରକାର ତୁଳସୀ ମଧ୍ୟ ଲଗାନ୍ତୁ। ଆପଣଙ୍କର ଘରେ ଫ୍ରେଶ୍ ଫ୍ଲାୱାର, ଅଫିସ୍ ହେଉ, ରୁମ୍ ହେଉ, ଯେଉଁ ଜାଗା ବି ହେଉ, ଫ୍ରେଶ୍ ଫ୍ଲାୱାର ସବୁବେଳେ ରଖିବେ। ଠାକୁର ଦେବଦେବୀଙ୍କୁ ଦେବେ। ପାଣିରେ ପକାଇକି ମଧ୍ୟ ଫ୍ରେଶ୍ ଫ୍ଲାୱାର ରଖିବେ। ଆଧରୁ ଏକ ପଜିଟିଭ୍, ବହୁତ ପଜିଟିଭ୍ ଏନର୍ଜି ଆସିଥାଏ। ଭଗବାନଙ୍କ ମନ୍ଦିର ଯାଉଛନ୍ତି ଯଦି, ଫୁଲ ଆଣିକି ମଧ୍ୟ ରଖିବେ। ଆପଣ ସବୁବେଳେ ଟ୍ରାଏ କରିବେ ଘରେ ସକାଳ ସନ୍ଧ୍ୟାବେଳେ ଘିଅ ଦୀପ ଜାଳିବା ପାଇଁକି। ସଂକ୍ରାନ୍ତିର ହୋମ ମଧ୍ୟ କରିବେ। ଆପଣଙ୍କର ଘରେ ମଝିରେ ମଝିରେ ହୋମ କରିବେ, ସଂକ୍ରାନ୍ତି ହୋମ କରିବେ। ତା ସହିତ ଘରକୁ ବିଭିନ୍ନ ପ୍ରକାର ଭଲ ସୁଗନ୍ଧ ଧୂପକାଠି ମଧ୍ୟ ଜଳାଇବେ। ଅତି କଡ଼ା ଧୂପକାଠି କରିବେ ନାହିଁ। ନେଚୁରାଲ ପରଫ୍ୟୁମ୍, ରୁମ୍ ସ୍ପ୍ରେ ଠାରୁ ଆପଣ ନେଚୁରାଲ ଫୁଲ ଯଦି ରଖିବେ, ବହୁତ ଶୁଭ ହେଇଥାଏ। ଆଉ ଯଦି ବି ରୁମ୍ ସ୍ପ୍ରେ କରୁଛନ୍ତି, ବହୁତ ମାଇଲ୍ଡ ସ୍ପ୍ରେ କରିବେ, ବେଶୀ ହାର୍ଡ଼ ସ୍ପ୍ରେ କରିବେ ନାହିଁ। ଆପଣଙ୍କର ସବୁ ଘରକୁ ଆପଣଙ୍କର ରାଶି ଅନୁସାରେ ଆପଣ ସେଇ ସ୍ମେଲ୍ ମଧ୍ୟ ସବୁ ରାଶି ଅନୁସାରେ ସ୍ମେଲ୍ ଥାଏ, ଆପଣ ଦେବେ। ଅତି କଡ଼ା ସ୍ମେଲ୍ ଦେବେ ନାହିଁ। ଆପଣ ବୁଧବାର ଦିନ ପତ୍ରର ବାସ୍ନା ରଖିବେ। ବିଭିନ୍ନ ଲେମ୍ବୁ ପତ୍ର ଅଛି ରଖିବେ, ବିଭିନ୍ନ ପତ୍ରର ବାସ୍ନା ସବୁ ସ୍ମେଲ୍ ଦେବେ, ଫୁଲର ସ୍ମେଲ୍ ଦେବେ, ନେଚୁରାଲ ସ୍ମେଲ୍ ଯେବେ ଦେବେ ବହୁତ ଭଲ ହେବ। ଯେଉଁମାନଙ୍କର ଲଗ୍ନ ହେଉଛି ଅର୍ଥ ସାଇନ୍, ମାଟିର ବାସ୍ନା ଆପଣ ଘରେ କରନ୍ତୁ। କିଛି ମାଟି ଆଣିକି ରଖିଦେଇ ପାରିବେ, ତା ଦେହରେ ପାଣି ଛିଞ୍ଚି ଦେଲେ ଏକ ମାଟିର ବାସ୍ନା ଆସେ, ମାଟି ବାସ୍ନା ମଧ୍ୟ କରିପାରିବେ। ଆଉ ସବୁଠୁ ସବୁବେଳେ କେୟାର ରୁହନ୍ତୁ। କୌଣସି ଜାଗାରୁ ଯେମିତି କିଛି କୌଣସି ଜିନିଷ ରହିଗଲେ, ପଚିଗଲେ ସେ ଯେଉଁ ବାସ୍ନା ଆସେ, ସେଇ ଜିନିଷକୁ କେବେ ବି କରିବେ ନାହିଁ। ତାପରେ କିଛି ଆପଣଙ୍କର ନେଗେଟିଭ୍ ଜିନିଷ ହେବ। ସେଥିପାଇଁକି ସବୁବେଳେ ଟ୍ରାଏ କରିବେ ବାସ୍ନା ରଖିବା ପାଇଁ। ଯଦି ବି ଆପଣଙ୍କର ଆଉ ଗୋଟେ କଥା ହେଲା, ଆପଣଙ୍କର ପୂର୍ବ ଆଉ ଦକ୍ଷିଣ କୋଣକୁ ସେଇ ଜାଗାରେ କିଛି ଫ୍ରେଶ୍ ଫ୍ଲାୱାର ରଖିପାରିବେ। ଶୁକ୍ରଙ୍କର ସେ ଜାଗା ହେଉଛି, ସେ ପ୍ଲେସ୍ଟା ହେଉଛି। କର୍ପୂର, କେବଳ ଆଳତି କର୍ପୂର ମଧ୍ୟ ସବୁ ରୁମ୍ରେ ବି ଜଳାଇ ପାରିବେ। ଇଭିନ୍ ଆପଣ ଖାଲି ବି ଜଳାନ୍ତୁ। ଏସବୁ କାର୍ଯ୍ୟ କରିବେ, କର୍ପୂର ଜଳରେ ଘର ଦ୍ୱାର ପୋଛିବେ। ଯଦି ଏସବୁ କରିବେ, ବାସ୍ନା ଥେରାପି, ସବୁବେଳେ ବାସ୍ନାର ଉପରେ ଗୁରୁତ୍ୱ ଦେବେ, ଆପଣଙ୍କ ଘରେ ଖୁବ୍ ଜଲ୍ଦି ଲକ୍ଷ୍ମୀ ମାଙ୍କର କୃପା ମିଳିବ, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ମିଳିବ ଆଉ ବହୁତ ଚେଞ୍ଜ ହେଇଯିବ ସମସ୍ତଙ୍କର ମାଇଣ୍ଡ, ଆଉ ସମସ୍ତଙ୍କର କିଛି ଭଲ ହେବ। ବାସ୍ତୁ ଦୋଷ ବି ଦୂର ହେଇଥାଏ। ଏଣୁ ବାସ୍ନା ଥେରାପି ଆପଣ ନିଶ୍ଚୟ ଅଫିସରେ, ଘରେ, ସପ୍ରେ, ଯେଉଁଠି କାର୍ଯ୍ୟ କରୁଛନ୍ତି ସେ ଜାଗାରେ ଆପ୍ଲାଏ କରିପାରିବେ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଖାଦ୍ୟ ବି ପସନ୍ଦର ମିଳିବ। ଆପଣ ମଥାରେ ଆଜି ତେଲ ଲଗାନ୍ତୁ, କିନ୍ତୁ ଚୁଟିରେ ଲଗାନ୍ତୁ, ଚୁଟି ଧୋଇବେ ନାହିଁ। ଶନିବାର ଆପଣ ନୁହଁ, କୌଣସି ବ୍ୟକ୍ତି ଚୁଟି ଧୋଇବା କଥା ନୁହେଁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ହେବ। ବ୍ୟସ୍ତତା ଭିତରେ ଟାଇମ୍ କଟିବେ, ବାହାରକୁ ଯିବେ, ବାହାରେ ବହୁତ ସମୟ ରହିବେ ଘରଠାରୁ। ଆପଣ ଆଜି ଟିକେ କୌଣସି ସିରିୟସ୍ କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ସିରିୟସ୍ ମ୍ୟାଟରକୁ ଦେଖିକି ଚଳନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଓଁ ରାଙ୍ଗ ରାହୁବେ ନମ ଜପ କରନ୍ତୁ। ମିଥୁନ ରାଶି, କୌଣସି କାମର ଆଜି ଭଲ ରେଜଲ୍ଟ ମିଳିବ, ଏକ୍ସାଇଟମେଣ୍ଟ ରହିବ କୌଣସି କାମକୁ ନେଇକି। ଆଜି ବହୁତ ବଢ଼ିଆ ଦିନ ଅଛି, ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣଙ୍କର କିଛି ପବ୍ଲିକ୍ କଣ୍ଟାକ୍ଟରେ କାମ ମଧ୍ୟ ହେବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଆପଣ ଆଜି ବଡି ମାସେଜ ତେଲରେ କରନ୍ତୁ। କର୍କଟ ରାଶି, ଆପଣ ବିଭିନ୍ନ କାମ କରିବେ, ଦାୟିତ୍ୱକୁ ଆଜି କରିବାକୁ ପଡ଼ିବ, କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବ୍ୟସ୍ତତା ଭିତରେ ସମୟ କାଟିବେ। ଆପଣ ଆଜି ଖାଦ୍ୟ ସୋରିଷ ତେଲରେ କିଛି ବନେଇକି ଖାଆନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଗାଇଡ଼ କରିବେ, ଟ୍ରାଭେଲ୍ ସମ୍ବନ୍ଧରେ କିଛି ଲାଭ ମିଳିବ। ଏକ ସୁନ୍ଦର ପର୍ସନଙ୍କ ସହିତ ଆପଣଙ୍କର ଆଜି ମିଟ୍ ହେବ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥି ଦେବ। ବହୁତ ଭଲ ଦିନ ଅଛି। ଆପଣ କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, କଣ୍ଟିନ୍ୟୁ ହେଉଛି ଆପଣଙ୍କର ଡିଷ୍ଟର୍ବାନ୍ସ। ଆଜି ତ ଆଜି ହେବ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟା ପରେ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚେଞ୍ଜ ହେବେ, କିଛି ଆଘାତ ଲାଗିପାରେ, କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ହେଇଛି, ଏଇ ପ୍ରୋବ୍ଲେମ୍ର ଆନ୍ସର୍ ମିଳିଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ଭଲରେ ହେବ, ଆପଣଙ୍କର ବିଭିନ୍ନ ଦିଗରୁ ଲାଭ ବି ପାଇବେ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ। ପେପର କାମ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟଙ୍କୁ ଦିଅନ୍ତୁ। ବିଛା ରାଶି, କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଅବଶ୍ୟ ଆପଣଙ୍କର କିଛି ପସନ୍ଦର କାମ ହେବ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ସାଇଲେନ୍ସ ରହିବେ, ଆପଣଙ୍କର ଆପଣ ବି ଡିଷ୍ଟର୍ବ ହେବେ, କିନ୍ତୁ ଡିଷ୍ଟର୍ବାନ୍ସରୁ କିଛି ଆପଣଙ୍କର କୌଣସି ମ୍ୟାଟର୍ ଆଜି ଫାଇଣ୍ଡ ଆଉଟ୍ ହେବ। ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆଫ୍ଟରନୁନ୍ ପରେ। ଧନୁ ରାଶି, ଆଜି ବହୁତ ଏଣ୍ଟରଟେନରେ ଆପଣଙ୍କର କାମ ଯିବ। ଖେଳରେ ଆଜି ବହୁତ ଗେମ୍ ଖେଳିବେ। ଟ୍ରାଏ କରନ୍ତୁ ଅଧିକ ନ ଖେଳିବା ପାଇଁକି, କାରଣ ଆପଣଙ୍କର ବହୁତ ଟାଇମ୍, ଟ୍ୟାଲେଣ୍ଟ, ଆପଣଙ୍କର ମାଇଣ୍ଡର କ୍ରିଏଟିଭନେସ୍, ଏଥିରେ ବହୁତ ଟାଇମ୍ ଯାଇ ନଷ୍ଟ ହେଇଥାଏ। ଆଜି କିଛି ଭଲ ଶିକ୍ଷା ଶିଖିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଯାହା ବି ଗୋଟେ ଭଲ ଶିକ୍ଷା ମିଳିବ, ଆପଣଙ୍କ ଫ୍ୟୁଚରରେ ବହୁତ କାମରେ ଲାଗିବ। କିନ୍ତୁ ଆପଣଙ୍କ ପାଖରେ ଆଜି ଦୁଇଟା ଅପସନ୍ ଆସିବ, ମୁଁ ଟାଇମ୍ ୱେଷ୍ଟ କରିବି କି ଟାଇମ୍କୁ ବେଷ୍ଟ ୟୁଟିଲାଇଜ୍ କରିବି। ଆପଣ ଯେଉଁଟା ବେଷ୍ଟ ସେଇଟା କରିବା ପାଇଁକି ଟ୍ରାଏ କରନ୍ତୁ। କଣ୍ଟ୍ରୋଲ କରିବା ଆଜି ନିଜକୁ ଶିକ୍ଷା ନିଅନ୍ତୁ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ପସନ୍ଦର ଦ୍ରବ୍ୟ ତାଙ୍କର ଦିଅନ୍ତୁ। ମକର ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ପ୍ରେସର ରହିବ। ସବୁ ପେଣ୍ଡିଂ କାମ, ପୁରୁଣା କାମକୁ କରିବେ। ଖାଦ୍ୟ ଖାଇବା, ବନେଇବା, ଅନ୍ୟକୁ ଦେବା, ଏସବୁ ବି ଗୁରୁତ୍ୱ ରହିବ। ପୁରୁଣା କାମକୁ ଆଜି ଅପ୍ ଟୁ ଡେଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଏନର୍ଜେଟିକ୍ ରହିବେ, ଫାଇନାନ୍ସ ଦିଗ ଭଲ ରହିବ, ଫୋନ୍ ଦ୍ୱାରା କାମ ହେଇଯିବ। ବ୍ୟାଙ୍କ ଫାଇନାନ୍ସ ଏଇ ଦିଗରେ କିଛି କାମ ଅଛି ଯଦି ହେଇଯିବ। ଆପଣଙ୍କର କୌଣସି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଗୁଡ୍ ମେସେଜ୍ ମିଳିବ। ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ମ୍ୟାନେଜ୍ କରିନିଅନ୍ତୁ, ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ ଟିକେ ଲେଟ୍ରେ। ଆପଣ ଖାଦ୍ୟ କଷ୍ଟ ଅଛି, କୌଣସି ଫାଇନାନ୍ସକୁ ନେଇକି ଟିକେ କଷ୍ଟ ପାଇବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା କରିବାକୁ ଚାହିଁବେ, ଆଉ ଠିକ୍ ଭାବରେ ହେଇପାରିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆପଣ ପେସେନ୍ସ ରଖନ୍ତୁ। ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆଜି ଶନିବାର ଅଛି, ଆପଣ ହନୁମାନ ଭଗବାନଙ୍କର ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ। ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କିଛି ବାଧା ଦୂର ହେଇଯିବ। ତା ସହିତ ଶନି ଭଗବାନଙ୍କର ମନ୍ତ୍ର ହେଉଛି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଦଶରଥ କୃତ ଶନି ସ୍ତୋତ୍ର ମଧ୍ୟ ଆଜି ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଯଦି ସ୍ଲୋ ପ୍ରୋସେସ୍ ହେଉଛି, କାମ ହେଇପାରୁନି, ଆପଣ ରାହୁ କାଳରେ, ରାହୁ କାଳ ହେଉଛି 8:40ରୁ 10:08, ଆପଣ ଏଇ ସମୟରେ ଓಂ ରାଙ୍ଗ ରାହବେ ନମ ଜପ କରନ୍ତୁ। ତେଲ ଦୀପ ଜାଳିକି ଦୁର୍ଗା ସପ୍ତଶତୀର ଆପଣ ଅଷ୍ଟମ ଅଧ୍ୟାୟ ପାଠ କରିପାରିବେ, ନଚେତ୍ ସିଦ୍ଧ କୁଞ୍ଜିକା ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ ଅର୍ ଶୁଣି ଦିଅନ୍ତୁ, ବାଧା ଦୂର ହେବ, ଆପଣଙ୍କର କାମ କିଛି ଆଗେଇବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।